କ୍ୟାପ୍ଟେନ୍ ସାହେବ ଗୋଟେ
ଏ କଥା ପାଣ୍ଡିଆନ କମ୍ୟୁନିକେଟ୍ କାଲି
ଏତିକି କଥା ହେଉଛି।
ନାଇଁ, କ୍ୟାପ୍ଟେନ୍ ସାହେବ, ବିଜେଡ଼ିର ବରିଷ୍ଠ ନେତାମାନେ ଅଭିଯୋଗ କରୁଛନ୍ତି ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତାଙ୍କୁ କିଛି ସୂଚନା ଦିଆଯାଉନାହିଁ।
କରିଛନ୍ତି।
କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସି ଅଛି ଆଜ୍ଞା। ଯଦି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବାର ଥିଲା, ମୋ ଭଳି ଜୁନିୟର ବ୍ୟକ୍ତି ଗୋଟେ କର୍ମୀଟେ ଯେ ନେତା ବି ହେଇପାରିନି ଆଜି ପର୍ଯ୍ୟନ୍ତ, ସିଏ ଯଦି ଜାଣିପାରୁଛି ଯେ ନବୀନ ନିବାସରେ ସାର୍ଙ୍କର ରେଗୁଲାର ଟ୍ରିଟମେଣ୍ଟ ଚାଲିଛି, ସେ କ'ଣ ଆଜି କ'ଣ ଖାଇଲେ, ଖାଇପାରିଲେ ନା ନାହିଁ, ଏକ୍ସରସାଇଜ କଲେ ନ କଲେ, କିଏ ପ୍ୟାନେଲ୍ ଆସିଛନ୍ତି, କିଏ ଡକ୍ଟର୍ସ ଦେଖୁଛନ୍ତି, କେତେ ଇମ୍ପ୍ରୁଭମେଣ୍ଟ ହେଇଛି ମୁଁ ଜାଣିପାରୁଛି ଡେ ଟୁ ଡେ ବେସିସ୍ରେ। ଯଦି ସେ ଚାହିଁଲେ ସେ ଜାଣିପାରିଥାନ୍ତେ। ଟୋଟାଲ ଟ୍ରାନ୍ସପାରେଣ୍ଟ ପଲିସିରେ ଚାଲିଛି। ମୁଁ ଭାବୁଛି ଟିକିଏ ତାଙ୍କର ଭିତରେ ବୋଧେ ମିସ୍କମ୍ୟୁନିକେସନ୍ ହେଇଛି। ଆଉ କାଲି ବହୁତ ଅଧିକା ଭଲ ପାଉଛନ୍ତି, ସମସ୍ତେ ବ୍ୟସ୍ତ ହେଇଯାଉଛନ୍ତି, ଆସିକି ଯେଉଁ ସମସ୍ତେ ଏକାଠି ମାଡ଼ି ଆସିଛନ୍ତି, ତା ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ରୁହେ। ଯେତେବେଳେ ହଜାର ହଜାର କି ଶହ ଶହ କର୍ମୀ ଏକା ସାଥିରେ ଆସିଯିବେ ନେତାମାନେ, ତ କ୍ରାଉଡ୍ ମ୍ୟାନେଜମେଣ୍ଟ ହେଲା ବେଳକୁ କିଛି ନା ଅନବନ୍ ଟିକେ ରୁହେ। ସେଇଟାକୁ ଆମେ ଏତେ ହାଇଲାଇଟ୍ ନ କରି ଆମ ଗୁରୁ ଯେଉଁମାନେ 4.5 କୋଟି କ'ଣ ତାଠୁ ଅଧିକା ବି ହେଇଗଲେଣି, ଆମେ ତ 5 କୋଟି ପାଖାପାଖି ଓଡ଼ିଆ ସମସ୍ତେ ଚାହୁଁଛନ୍ତି ଯେ ଆମ ନବୀନ ବାବୁ ଠିକ୍ ହେଇକି ଆସନ୍ତୁ, ତାଙ୍କ ସ୍ୱାସ୍ଥ୍ୟଟା ଇମ୍ପୋର୍ଟାଣ୍ଟ। ଏଠି ଆମ ଭିତରେ ମିସ୍କମ୍ୟୁନିକେସନ୍ କେଉଁଠି ହେଲା
ଏ ଯୋଉ
ନାଇଁ, ସେଟା ନାଇଁ, କିନ୍ତୁ
ସେଇଟାକୁ ହାଇଲାଇଟ୍ କରିକି ଡାଇଭର୍ଟ କରନ୍ତୁନି।
କ୍ୟାପ୍ଟେନ୍
ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ନମ୍ବର 1, ସେ ବହୁତ ବଢ଼ିଆ ଅଛନ୍ତି, ସମସ୍ତେ ଖୁସି ହେଇକି ଆସିଛନ୍ତି।
ଗତକାଲି ପାଣ୍ଡିଆନ କ'ଣ କମ୍ୟୁନିକେଟ୍ କରିଥିଲେ?
ଆମେ ଜାଣିଛୁ 4ଟା ବେଳେ ଆଜି ଯେଉଁ ପ୍ୟାନେଲ୍ ବସିବେ, ଆମେ ଆଶା କରୁଛୁ ଆଉ ଗୋଟେ ଦିନ ଖଣ୍ଡେ ରଖିପାରନ୍ତି ଅବଜରଭେସନ୍, ତାପରେ ସେ ଡିସଚାର୍ଜ ହେବେ।
ରାଜା ସ୍ୱାଇଁ ପାଣ୍ଡିଆନ ଆଉ ଝଗଡ଼ା କ'ଣ?
କିନ୍ତୁ ଗତକାଲି ପାଣ୍ଡିଆନ କ'ଣ କମ୍ୟୁନିକେଟ୍ କରିଥିଲେ?
ରାଜା ସ୍ୱାଇଁ ପାଣ୍ଡିଆନଙ୍କ ଝଗଡ଼ାଟା କ'ଣ?
ଆମେ ତ ଶୁଣିନୁ ଝଗଡ଼ା କ'ଣ, ଆମେ ତ ବିଲକୁଲ ଶୁଣିନୁ। ଆମେ ଶୁଣିଛୁ ଯେ ଦି ନେତା ବହୁତ ବଢ଼ିଆ ଭାବେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିଛନ୍ତି, ତାଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ହେଇଛନ୍ତି ସିଏ ଡିସାଇଡ଼୍ କରିଛନ୍ତି ଯେ କିଏ କିଏ କେଉଁ ନେତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବେ। ଦୁଇ ଜଣ ଯାକ ସ୍ପ୍ଲିଟ୍ ହେଇକି ଆରାମସେ ସିଏ ଦୁଇ ଜଣ ଭିତରେ କଥା ହେଇକି ସେ ଆରାମସେ ସମସ୍ତଙ୍କୁ ବୁଝେଇକି କାଲି ବିଦା କରିଛନ୍ତି।
କିଏ କିଏ
କିଏ କିଏ କିଏ
ତ ଦୁଇ ଜଣ ସେ ଯେଉଁ ଆପଣ ଯେଉଁ ନାଁ ନେଲେ ଶ୍ରୀ
କିଏ କିଏ
ପି କେ ପାଣ୍ଡିଆନ।
ପାଣ୍ଡିଆନଙ୍କର ଶ୍ରୀ ରାଜା ସ୍ୱାଇଁ, ଦୁଇ ଜଣ ବଢ଼ିଆ ବାଗେ ବସିକି ଡିସାଇଡ଼୍ କଲେ ଯେ ନାଇଁ ଆମକୁ କ୍ରାଉଡ୍ କମେଇବାକୁ ପଡ଼ିବ, ବ୍ୟକ୍ତିଙ୍କୁ ବୁଝେଇବାକୁ ପଡ଼ିବ, ନେତାଙ୍କୁ ବୁଝେଇବାକୁ ପଡ଼ିବ, ବିଭିନ୍ନ ଦଳ ନେତା ବି ସବୁ ପଳେଇ ଆସିଲେଣି, ସମସ୍ତଙ୍କୁ ବୁଝେଇକି କିଏ ଖରାପ ନ ଭାବନ୍ତୁ, ସମ୍ମାନରେ କେମିତି ବିଦା କରିବା ସେ ତା ବିଷୟରେ ଡିସ୍କସନ୍ କରିଥିଲେ। ତାଙ୍କ ଭିତରେ ଝଗଡ଼ା ତ ବହୁତ ଦୂରର କଥା, ବିଲକୁଲ ସେମିତି କିଛି ହେଇନି।
ପାଣ୍ଡିଆନ କମ୍ୟୁନିକେଟ୍ କଲେ ଏଟା, ପାଣ୍ଡିଆନ ଏଟା କମ୍ୟୁନିକେଟ୍ କଲେ, ପାଣ୍ଡିଆନ ଏଟା କମ୍ୟୁନିକେଟ୍ କଲେ ଯେ ଭିଡ଼ କମେଇବାକୁ ପଡ଼ିବ।
ହଁ, କାହିଁକି କରିବାନି? ଯଦି ଆମେ ଭଲ ପାଉଛେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ପ୍ରଥମେ ତ ଭିଡ଼ କରିବାର ନଥିଲା, ତାପରେ ଯଦି ହେଇ ବି ଯାଇଛି କିଏ ତ ପୁଣି ଦାୟିତ୍ୱ ନେବେ ନା ନାଇଁ। ତ ଦି ନେତା ନେଲେ, ଆମର ଶ୍ରୀ ରାଜା ସ୍ୱାଇଁ ନେଲେ ଆଉ ଶ୍ରୀ ପାଣ୍ଡିଆନ ନେଲେ ଯେ ନାଇଁ ଆମେ ଦୁଇ ଜଣ ବସିକି ପ୍ୟାନେଲର ଡକ୍ଟର ଯେଉଁମାନେ ରିକ୍ୱେଷ୍ଟ କରିଛନ୍ତି, ଡକ୍ଟର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କ୍ରାଉଡ୍ କମା।
ଯେ କ୍ୟାପ୍ଟେନଙ୍କ କହିବା କଥା ହଉଛି ହସ୍ପିଟାଲ ନ ଆସିକି ଦୀପ ଜାଳିବା କଥା ମନ୍ଦିରରେ ସୁସ୍ଥ ହେବା ପାଇଁ।
ଆପଣ ସେଇଆ କରନ୍ତି କି? ଆପଣ ଏଇ ଯେଉଁ କ୍ୱେଶ୍ଚିନ୍ଟା ପଚାରିଲେ ନିଜ ମା ବାପାଙ୍କ ପାଇଁ ସେଇଆ କରିବେ?
ନାଇଁ, ମାନେ ସୁସ୍ଥ ହେବା ପାଇଁ।
ହସ୍ପିଟାଲ ଆଣିବେ ନା ଯାଇକି ଖାଲି ସ୍ୱାସ୍ଥ୍ୟ ହସ୍ପିଟାଲ ଆପଣ ଆଣିବେ, ଆପଣଙ୍କ ସାନ ଭାଇ ଯାଇକି ଦୀପ ଲଗେଇବେ?
ନାଇଁ, ହସ୍ପିଟାଲ ଅନ୍ୟମାନେ ନ ଆସିବେ,
ଆମେ ସେଇଆ ହିଁ କହିବା କଥା।
ତାଙ୍କ କହିବା କଥା
ଅନ୍ୟ ଲୋକମାନେ,
ତ ଆମେ ତ ସେଇଆ କରିଛୁ ନା,
ଅନ୍ୟ ଲୋକମାନେ
ଶୁଭେଚ୍ଛୁମାନେ।
ଯେଉଁ ଶୁଭେଚ୍ଛୁ ମାନେ ଯେଉଁ ହସ୍ପିଟାଲରେ ଆଣିଲେ, ଆଉ ଯେଉଁ ଶୁଭେଚ୍ଛୁ ବାହାରେ ରହିଗଲେ ସେ ଯାଇକି ଦୀପ ଜାଳିଲେ, ଠାକୁରଙ୍କୁ ଗୁହାରି କଲେ।
ଏଇଠି ଭିଡ଼ କମେଇବା ଏଇଠି।
ଆଉ ଏଇଟା କଥା, ଆମେ ବିଲକୁଲ ଭିଡ଼ରେ ନାହୁଁ। ଆପଣ ଦେଖନ୍ତୁ, ମୁଁ ବହୁତ ଛୋଟିଆ ଲୋକ, କିନ୍ତୁ ଆପଣ ମୋତେ ବିଲକୁଲ ପାଇନଥିବେ କାଲି ସନ୍ଧ୍ୟାବେଳେ କିମ୍ବା ରାତିରେ କି ଆଜି ସକାଳେ। ଆମେ ଆସିଲୁ ଭାଇ 12ଟା ପରେ ଗୋଟେ ବ୍ରିଫିଂ ମିଳିଲା ଯେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ହେବା ଉପରେ ପୁରା ହେଇଗଲେଣି। ତାପରେ ଯେତେବେଳେ ଆମେ ଗୋଟେ ଭଲ ଶୁଭ ଖବର ଶୁଣିଲୁ, ତାପରେ ଏଠିକି ଆସିଲୁ।
ଏବେ ଆପଣଙ୍କୁ ସବୁ ପାଣ୍ଡିଆନ କମ୍ୟୁନିକେଟ୍ କରୁଛନ୍ତି ତ, କେମିତି କ'ଣ ହେଉଛି କ'ଣ ନାହିଁ?
ନାଇଁ, ଆମକୁ ଡକ୍ଟର ପ୍ୟାନେଲ୍ କରୁଛନ୍ତି। ଶ୍ରୀ ପାଣ୍ଡିଆନ ତ ମୁଁ ଭାବୁଛି ଏଇଠି ନାହାନ୍ତି, ମୁଁ ଦେଖିନି ତାଙ୍କୁ ଏଇଠି। ତ ଏବେ ଯାହା ବି କରୁଛନ୍ତି ଡକ୍ଟର ସ୍ପେଶାଲିଷ୍ଟ ପ୍ୟାନେଲ୍ କରୁଛନ୍ତି। ଏବେ ସବୁ ବ୍ରିଫିଂ ଡକ୍ଟର୍ସ କରୁଛନ୍ତି। କାହିଁକି ଆମେ ଜବରଦସ୍ତି ଶ୍ରୀ ପାଣ୍ଡିଆନକୁ ଟାଣିକି ଆଣୁଛୁ ସବୁଠି? କାହିଁକି ଟାଣୁଛନ୍ତି କହିଲେ ଆପଣ? ହେଡ଼ଲାଇନ୍ସ କେତେଟା ହେଡ଼ଲାଇନ୍ସ ପାଇବେ? କିଛି ହେବନି।
ସେ କହିଛନ୍ତି ନା, "I am down but not out, I am down but not out."
ଗୋଟେ Definitely ଆମେ ଇଲେକ୍ସନ୍ ହାରିଲା ପରେ ଆମେ ଡାଉନ୍ ହେଇଥାଇପାରୁ, we are not out. ଆଉ ଆଉଟ୍ ଆଉ କିଏ ଏବେ ଆଉଟ୍ ହେବ, କେଉଁ ସରକାର ଆଉଟ୍ ହେବ ଆପଣମାନେ ଜାଣିଛନ୍ତି, ବହୁତ କମ୍ ସମୟ ରହିଲା ସେ ସରକାର
Pandian କହିଛନ୍ତି,
ପାଣ୍ଡିଆନ ଆଉଟ୍ ହେଇନାହାନ୍ତି?
ନା।
ପାଣ୍ଡିଆନ
He might be down. ଆମେ ଟିକେ ରିଟାୟାର୍ଡ ହର୍ଟ ଭଳିଆ ହେଇଛୁ, କ୍ରିଜ୍କୁ ଆସିବୁ ସେଇଭଳି ମାଡ଼ ହେବ। ଏବେ ଦେଖ କେମିତି ଖେଳ ହେଉଛି।
ପୁଣି ଫର୍ମକୁ ଫେରିବେ ପାଣ୍ଡିଆନ?
ଫର୍ମରେ ଅଛନ୍ତି, ସେ ଫର୍ମରେ ଅଛନ୍ତି, ବଢ଼ିଆ ମାଡ଼ ହେବ।
ସେଥିପାଇଁ କହିଲେ ଆମେ "I am down but not out."
ହଁ, ଆମେ ଟିକେ ଡାଉନ୍ ଥିଲୁ, ଏବେ ଦେଖ କିଏ ଖେଳ ଖେଳୁଛି, ଏବେ କ୍ରିଜ୍ରେ କିଏ ଅଛି।
ସେ we are କହିନାହାନ୍ତି, ସେ I am କହିଛନ୍ତି, ମାନେ ସେ ନିଜେ ନିଜେ କହିଛନ୍ତି।
ଅଫକୋର୍ସ ମୁଁ ବି I M, ମୁଁ ନିଜ ଉପରେ କହିବି ନା ଆପଣଙ୍କ ଉପରେ କହିବି? ମୋ ନିଜ କନଫିଡେନ୍ସ ଉପରେ ସେ କହିଲେ। It's a very confident statement, ଜାଣିଥାଅ, I might be down but I am not out. ଏଇଟା ହେଉଛି ଗୋଟେ କନଫିଡେଣ୍ଟ ପ୍ଲେୟରର ମାନେ କଥା ବାର୍ତ୍ତା। ଏଇଟା ମନେ ରଖିଥାନ୍ତୁ, ଏଇଟା ବହୁତ ଷ୍ଟ୍ରଙ୍ଗ।
ଏ ଗୋଟେ ଷ୍ଟ୍ରଙ୍ଗ ବାର୍ତ୍ତା ଥିଲା।
ଆର ମିନିଂ ଯିଏ ଯେମିତି ନେଇପାରୁ, କିନ୍ତୁ ଇଏ ଗୋଟେ ଲଢ଼ୁଆ ସୈନିକର ଷ୍ଟ୍ରେଟ୍ ଚ୍ୟାଲେଞ୍ଜ ଯେ I might be down but I am not out.
ଏବେ ଫ୍ରଣ୍ଟ ଫୁଟରୁ ଲଢ଼େଇ।